ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମ୍ୱନୟ ସମିତି ବନ୍ତ ପକ୍ଷରୁ ବ୍ଲକ ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 8 ଦଫା ଦାବି ନେଇ କର୍ମଚାରୀ ସମ୍ୱନୟ ସମିତି ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସମ୍ୱନୟ ସମିତିର ଓଷ୍ଟା ଜିଲ୍ଲା ଉପସଭାପତି ସନ୍ତୋଷ କୁମାର ଜେନା ଏବଂ ବ୍ଲକ ସମ୍ପାଦକ ଶଶି ଶେଖର କରଶର୍ମାଙ୍କ ତତ୍ତ୍ୱାବଧାନରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସୁମିତା ନାୟକ, ମନିତାବାଳା ନାୟକ, ଶୈଳବାଳା ସାହୁ, ଗୌରବାଳା ମହାନ୍ତି, ଜଗନ୍ନାଥ ଦ୍ୱିବେଦୀ, ରମେଶ ବେହେରା, ଗଙ୍ଗାଧର ରାଉତ, ବୀରଭଦ୍ର ପଣ୍ଡା, ଧୀରେନ୍ଦ୍ର ଷଡ଼ଙ୍ଗୀ, ଦିଲ୍ଲୀପ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ମେମୋରାଣ୍ଡମ୍ ଆଜି ଗ୍ରାସରୁଟ୍ ଲେଭେଲରୁ ବିଓଙ୍କ ପାଖରୁ ଦେବା ଆରମ୍ଭ କରିଛୁ। 7 ତାରିଖ ଦିନ ପୁଣି ଡିଓ ଏବଂ କଲେକ୍ଟରଙ୍କୁ ଆମର ମେମୋରାଣ୍ଡମ୍ ଦେବୁ। ଏବଂ ଆମର ଦାବି, ମୁଖ୍ୟ ଦାବି ହେଉଛି ଯେ ଯେଉଁ ନ୍ୟୁ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ସରକାର ଯାହାକୁ ଆଣିଲେ, ଯାହାକୁ ସେଭେନ୍ଥ ପେ କମିଶନ ନାମରେ ସରକାର ଘୋଷଣା କରୁଛନ୍ତି, କିନ୍ତୁ ସେଭେନ୍ଥ ପେର ଅବିକଳ ଆମ ଶିକ୍ଷକ ଭାଇମାନଙ୍କୁ ଦିଆଯାଉ ନାହିଁ। 1/1/18 ମସିହା କଥା ଯଦି ବିଚାରକୁ ନେଇ ଆମର ଦିଆଯାଏ ସେଭେନ୍ଥ ପେ କମିଶନ, ତାହେଲେ ହିନ୍ଦୀ, ସଂସ୍କୃତ ଏବଂ ଖେଳ ଶିକ୍ଷକ ଭାଇମାନେ ଠିକ୍ ଭାବରେ ପାଉଥିଲା ବେଳେ ଟିଜି ଶିକ୍ଷକମାନେ ତାଙ୍କ କମ୍ ଦରମା ପାଇବେ। ଏବଂ ଯଦି ଆମେ 31/12/21 ଅନୁସାରେ ଦିଆଯାଏ, 196% ଡିଏ ଅନୁସାରେ, ତାହେଲେ ଟିଜି ଟିଚରମାନେ ଅଧିକ ପରିମାଣରେ ଦରମା ପାଉଥିଲା ବେଳେ ହିନ୍ଦୀ, ସଂସ୍କୃତ ଏବଂ ଖେଳ ଶିକ୍ଷକ ଶିକ୍ଷିକା ଭାଇମାନେ ଏମାନେ କମ୍ ପରିମାଣରେ ଦରମା ପାଇବେ। ତେଣୁ ଏ ପ୍ରକାର ଏକ ଅସଙ୍ଗତି ସରକାର ସୃଷ୍ଟି କରି ଆମ ଶିକ୍ଷକମାନଙ୍କ ଭିତରେ ପୁଣି ବିଭାଜନ କରିବାର ଏକ ଚକ୍ରାନ୍ତ କରିଛନ୍ତି। ଯେତେବେଳେ ବେସରକାରୀ ସ୍କୁଲ କଲେଜର ଶିକ୍ଷକମାନଙ୍କର ଚାକିରି କାଳ 60 ବର୍ଷ ଥିଲା, ସରକାରୀ ଚାକିରି କାଳ ଥିଲା 58 ବର୍ଷ। ବର୍ତ୍ତମାନ ସମସ୍ତଙ୍କର 60 ହେଉଥିଲା ବେଳେ ବେସରକାରୀ ଶିକ୍ଷକମାନଙ୍କର ଚାକିରି କାଳକୁ 62 ବର୍ଷକୁ ବୃଦ୍ଧି କରାଯାଉ। ପରବର୍ତ୍ତୀ ସମୟରେ ଯେଉଁ 610 ସ୍କିମ୍ର ସ୍କୁଲ ଏବଂ ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ସ୍କୁଲର ଶିକ୍ଷକ ଶିକ୍ଷିକାମାନେ ଅବସର ନେଲା ପରେ ଆଉ ଶିକ୍ଷକ ଶିକ୍ଷକୀ ପଦବୀ ପୂରଣ କରାଯାଇ ପାରୁନାହିଁ, ଯାହାଫଳରେ ସେ ସ୍କୁଲରେ ପାଠପଢ଼ାର ଏକ ବିରାଟ ସମସ୍ୟା ଉପୁଜୁଛି। ତେଣୁ ସେ ସ୍କୁଲକୁ ଆଉ ପିଲାମାନେ ଆଡ଼ମିସନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିପାରୁନାହାନ୍ତି। ଯେଉଁ ସ୍କୁଲକୁ ଗାଁ ଗହଳିର ଲୋକମାନେ ନିଜ ଲୁହ ଲହୁ ଦେଇ ପ୍ରତିଷ୍ଠା କରିଥିଲେ ସେ ଗାଁରେ ଶିକ୍ଷାର ବିକାଶ ପାଇଁ, ସରକାରଙ୍କର ଚକ୍ରାନ୍ତ ଯୋଗୁଁ ଆଜି ସେ ପ୍ରକାର ସ୍କୁଲ ଗୁଡ଼ିକ ବନ୍ଦ ହେବାକୁ ଯାଉଛି। କିଛି ସ୍କୁଲ ଅଛି ଶେଷରେ ଯେଉଁ ସ୍କୁଲର ଜଣିଏ ମାତ୍ର ପିଅନ ଅଛନ୍ତି। ଆମ ବ୍ଲକରେ ମଧ୍ୟ ସ୍କୁଲ ଅଛି ଯେଉଁଠି ଜଣିଏ ମାତ୍ର ଶିକ୍ଷକ ଅଛନ୍ତି। ସେ ହିନ୍ଦୀ ଶିକ୍ଷକ ଜଣକ ସେ ହେଉଛନ୍ତି ପ୍ରଧାନ ଶିକ୍ଷକ ଏବଂ ସେ ହେଉଛନ୍ତି ଅନ୍ୟାନ୍ୟ କର୍ମଚାରୀ। ଏଇଭଳି ଦାବିଗୁଡ଼ିକୁ ନେଇ ଆମେ ଆଜି ରାଜରାସ୍ତାକୁ ଆସିଛୁ, ଯାହାକୁ ଆମେ ବିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆମେ ପ୍ରଦାନ କରୁଛୁ ଆମର କଥାକୁ ବିଚାର କରିବା ପାଇଁ।
ସମାବେଶ ଏବଂ ସ୍କୁଲ କଲେଜ ମାନେ ଭାଇମାନେ ମଧ୍ୟ ସାମିଲ ହୋଇଛନ୍ତି। ଆଉ ଆମର ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ମୋଡାଲିଟି ନାମରେ ବାହାର ମାନେ ଆଳ ଦେଖେଇକି ଶିକ୍ଷକମାନଙ୍କ ଭିତରେ ଭାଗ ଭାଗ କରିବା ପାଇଁ ଗୋଟିଏ ଚକ୍ରାନ୍ତ ଚାଲିଛି, ଯଦ୍ୱାରା କି ଆମେ ଆଜି ସେଇ ମୋଡାଲିଟିକୁ ଅପେକ୍ଷା କରି କରି ଅନେକ ସମୟରେ ଶିକ୍ଷକମାନଙ୍କ ଭିତରେ ଗୋଟେ ଅସନ୍ତୋଷର ବହ୍ନି ଜଳୁଥିଲା, ଯାହାକି ଆମେ ଆଜି ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ ଯେ ଆଜି ଗ୍ରାସ ରୁଟ୍ରୁ ବିଓ ଅଫିସ୍ ପାଖରୁ ଆରମ୍ଭ କଲୁ। ୟାପରେ ଆମେ 7 ତାରିଖ ଦିନ ଡିଓ ଅଫିସ୍ ପହଞ୍ଚିବୁ ଏବଂ 17 ତାରିଖ ଦିନ ଦରକାର ପଡ଼ିଲେ ଆମେ ରାଜ୍ୟ ରାଜରାସ୍ତାରେ ଆମେ ସମାବେଶ କରିବା ପାଇଁ ଯୋଜନା କରିଛୁ, ଯାହାକି ଆମେ ତାକୁ ସଫଳ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ସରକାରଙ୍କୁ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ ଯେ ବିଭିନ୍ନ ଭାଗ ଶିକ୍ଷକମାନଙ୍କୁ ବିଭିନ୍ନ ଭାବରେ ଭାଗ ଭାଗ କରିକି ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟୟ କରିବା ସରକାର ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଶିକ୍ଷକମାନଙ୍କର ଉପଯୁକ୍ତ ଦାବିକୁ ମାନେ ମାନି ନିଅନ୍ତୁ ବୋଲିକି ଆମେ ଆଶା କରି ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ରାଜ୍ୟସଭା ଆସନ ଆପଣଙ୍କୁ ନ ମିଳିବାରୁ ବିଭିନ୍ନ ସମୟରେ ଆପଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ। ପାଟି ଚୁପ୍ କରିଦେବା ପାଇଁ ଆପଣଙ୍କୁ ଯୋଜନା ବୋର୍ଡ଼ର ସଭ୍ୟ କରିଦିଆଗଲା, ଏକଥା ସତ ନା ମିଛ?
ନବୀନ ପଟ୍ଟନାୟକ ଗୋଟେ ଦିନ ମୁଁ କେବେ ଗାଳି କରିଛି ଦେଖେଇ ପାରିବ ନାହିଁ, ସେଥିରେ ବିଶ୍ୱାସ କରେ ନାହିଁ।
ଆପଣଙ୍କ ଜୀବନରେ 3B, 3 ବିଙ୍କୁ ଆପଣ ସବୁବେଳେ ଡରନ୍ତି। Number 1 Biju Patnaik, number 2 Bijay Mohapatra, number 3 Bijayalakshmi Patsani, ଯିଏକି ଆପଣଙ୍କ ଧର୍ମପତ୍ନୀ।
ବିଜୟଲକ୍ଷ୍ମୀ ପାଟଶାଣୀଙ୍କୁ ଆଦୌ ମୁଁ ଡରେ ନାହିଁ, ସିଏ ମୋତେ ମଧ୍ୟ ଆଦୌ ଡରେ ନାହିଁ।
ବିଜୁ ଜନତା ଦଳର ଆପଣ ହେଲେ ଜଣେ ଫାଉଣ୍ଡର ମେମ୍ବର।
ଯେଉଁ ନୀତି, ଯେଉଁ ଆଦର୍ଶ, ଯେଉଁ ଲକ୍ଷ୍ୟ ନେଇକି ଦଳ ଗଠିତ ହୋଇଥିଲା, ଆପଣ ଭାବୁଛନ୍ତି ଦଳ ତାହା ପୂରଣ କରିପାରିଛି ବୋଲି?
ଆଲୋକ ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ।
ବିଜୁ ଜନତା ଦଳରେ ଏବେ ଯୁବଗୋଷ୍ଠୀଙ୍କ ଗୁରୁତ୍ୱ ବଢ଼ିଛି, ଆଉ ଆପଣଙ୍କ ଭଳିଆ ବୟସ୍କ ନେତାଙ୍କ ଏବେ ଅବହେଳିତ, ଲାଞ୍ଛିତ ଏବଂ ଅପମାନିତ।
ରାଜନୀତି
ସେଇ ସମଦଶା ଆପଣ ବର୍ତ୍ତମାନ ଭୋଗୁଛନ୍ତି, ଏଥିରେ ଏକମତ ହେବେ ନା ହେବେନି?
ଲୋକ ସମର୍ଥନ ପାଇଛି, ସେଇଥିରୁ ଲୋକଙ୍କର ଭଲ ପାଇବାଟା ମୋ ପ୍ରତି ଅଛି। ମୁଁ ଏଗୁଡ଼ାକରେ ବିଶ୍ୱାସ କରେ ନା।
ଜବାବ ୱିଥ୍ ଜୟଦେବରେ ଏଥର ଅତିଥି ହେଉଛନ୍ତି ଯୋଜନା ବୋର୍ଡ ସଭ୍ୟ ପ୍ରସନ୍ନ ପାଟଶାଣୀ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।